ସୋ ହ୍ୟାଲୋ ଏଭ୍ରିୱାନ୍, ଏ ଭିଡ଼ିଓଟା କରିବା ପୂର୍ବରୁ ମୋ ମନରେ ବହୁତ ଡିଲେମା ଚାଲିଥିଲା କି ଏ ଭିଡ଼ିଓଟା କରିବି କି ନାହିଁ। କିନ୍ତୁ କିଛି ଭାବିଲା ପରେ ମୁଁ ଗୋଟେ ଡିସିସନ୍କୁ ଆସି ପହଞ୍ଚିଲି କି ଏଇ ଭିଡ଼ିଓଟା ଯାହା ବି ପିଲାଙ୍କ ରେସ୍ପନ୍ସ ଆସୁ, କିନ୍ତୁ ଟ୍ରୁଥ୍ ଯେଉଁଟା ଚାଲିଛି ଓଡ଼ିଶା ବିଏଡ଼୍ରେ, ସେଟା କହିବା ନିହାତି ଆବଶ୍ୟକ। ଯଦି ନ କହିବା, ଲାଷ୍ଟ 3 ବର୍ଷ ହେଲା ଯାହା ଚାଲି ଆସିଛି, ଆ ପରେ ମଧ୍ୟ ସେଇଟା କଣ୍ଟିନ୍ୟୁ ରହିବ। ଯାହା ବି ପ୍ରୋବ୍ଲେମ୍ ହେଉଛି, ପିଲା ହିଁ ଫେସ୍ କରୁଛନ୍ତି। ତ ଏ 3 ବର୍ଷର ଏକ୍ସପିରିଏନ୍ସ, ଯାହା ବି ରିଆଲିଟି ଓଡ଼ିଶା ବିଏଡ଼୍ ରିଗାର୍ଡ଼ିଂ, ମୁଁ ଚାହୁଁନି କି ପିଲାଙ୍କର ଗୋଟେ ଯୋଡ଼େ ବର୍ଷ ଆଉ ଡ୍ରପ୍ ନିଅନ୍ତୁ ସେମାନେ, କି ଯେଉଁମାନେ ସିରିୟସ୍ ନାହାନ୍ତି ସେମାନଙ୍କ ରିଗାର୍ଡ଼ିଂ ବି ଏ ଭିଡ଼ିଓରେ କିଛି କହିବି। ଆଉ ରିଆଲିଟି ଯେଉଁଟା ପିଲାମାନେ କରୁଛନ୍ତି ଆଉ ସେଇଟାକୁ ଆଭଏଡ଼ କରିବା ନିହାତି ଆବଶ୍ୟକତା ରହିଛି, ସେ ରିଗାର୍ଡ଼ିଂ ଡିସ୍କସନ୍ କରିବି। ଆଉ ଏଇଟା ହେଉଛି ଲାଷ୍ଟ ଇୟର୍ ସାମ୍ସ ୱେବସାଇଟ୍ରେ ଆଭେଲେବୁଲ୍ ଥିଲା, ଏବେ ୱେବସାଇଟ୍ ରିଫ୍ରେଶ୍ ହେଇଯାଇଛି। ତ ଯେମିତି ଦେଖିପାରୁଥିବେ, 2024-25 ଏକ୍ଜାମ୍ ପାଇଁ ଆମର ଆପ୍ଲାଏ କରିଥିଲେ ପାଖାପାଖି, ଦେଖିପାରୁଥିବ ଏଇଠି 91 ପିଲା ଖାଲି ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ, ଟୋଟାଲ୍ 95 କରିଥିଲେ। ଆଉ ଏଇ ନମ୍ବରଟା ଏଇ ଇୟର୍ରେ 1 ଲାଖ୍ କ୍ରସ୍ କରିଯିବ, 1 ଲାଖ୍ ପ୍ଲସ୍ ହେଇପାରେ, କିନ୍ତୁ ମୁଁ ଆଭରେଜ୍ ନେଇକି ଚାଲିଛି, 1 ଲାଖ୍ କ୍ରସ୍ କରିଯିବ। ତଥାପି 1 ଲାଖ୍ ପିଲା ଆପ୍ଲାଏ କରିବେ ଏ ବର୍ଷ ବିଏଡ଼୍ ପାଇଁକା। ତାର ଭ୍ୟାରିୟସ୍ ଅଫ୍ ରିଜନ୍ସ ଅଛି, କାହିଁକିନା ଏବେ ଯେଉଁ ଲିଭ୍ ଟେନର୍ ରିଜର୍ଭ ଏଲ୍ଟିଆର୍ର ହେଲା, ତାପରେ ଆର୍ଏସ୍ଟି ଆସିପାରେ, ସିଓରିଟି ନାହିଁ। ଓଭିଏସ୍ର ଏବେ ବି ଭ୍ୟାକେନ୍ସି ବାହାରିଛି, ଓଏଭିର ବାହାରିଛି ଭ୍ୟାକେନ୍ସି। ତ ଓଏଭିଏସ୍ର ତ କ'ଣ ହେଉଛି ନା, ଏଇସବୁ ଭ୍ୟାକେନ୍ସି ଯେତେବେଳେ ବାହାରିଛି, ପୁଣି ଜେଟିର ଗୋଟେ ବଡ଼ ଧରଣର କେତେ ହଜାର ଲୋକ ପିଲାଙ୍କୁ ପୋଷ୍ଟିଂ ମିଳିଲା। ତ ଡିଫରେଣ୍ଟ ଫ୍ୟାକ୍ଟର ଯୋଗୁଁ ଏଥରକ 1 ଲାଖ୍ ପିଲା ଆପ୍ଲାଏ କରିବେ, ଯେଉଁଟାକି ମୋତେ ଲାଗୁଛି କି 90% ଠିକ୍ ହେବ, 10% ଭୁଲ ବି ହେଇପାରେ, 91 ଆପ୍ଲାଏ କରିପାରନ୍ତି, କିନ୍ତୁ ମୋଷ୍ଟ ପ୍ରୋବାବଲି 1 ଲାଖ୍ ପିଲା ଆପ୍ଲାଏ କରିବେ। ଏ ଯେଉଁ 1 ଲାଖ୍ ପିଲା ଆପ୍ଲାଏ କରିବେ, ଆପଣଙ୍କୁ କ'ଣ ଲାଗୁଛି, ମାନେ 1 ଲାଖ୍ ପିଲା ଯେଉଁମାନେ ଅଛନ୍ତି ପୁରା ଡେଡିକେଟଲି ଓଡ଼ିଶା ବିଏଡ଼୍ ପାଇଁ ଆପ୍ଲାଏ କରୁଛନ୍ତି, ସମସ୍ତଙ୍କ ସିରିୟସନେସ୍ ଲେବୁଲ୍ ସମାନ, ଆଉ ଯେତେ ବି ଆପ୍ଲାଏ କରୁଛନ୍ତି ସମସ୍ତଙ୍କର କ୍ଲିୟର ହେବ ବୋଲି କିଛି ମାନେ ଅଛି? ଆମେ ଯେମିତି ଜାଣିଛେ, ପୁରା ଲିମିଟେଡ୍ ସିଟ୍, ଗଭର୍ଣ୍ଣମେଣ୍ଟ ସିଟ୍ କେତେ ଅଛି? 1700 କି 1600 ପାଖାପାଖି ଅଛି। ଆଉ ପ୍ରାଇଭେଟ୍ରେ ସେଇଭଳିଆ ମିଶେଇକି 850 ପାଖାପାଖି ସିଟ୍ ଅଛି। ମାନେ ଯେଉଁଟାକି ଆର 10,000 2 ଇୟର୍ସ ଲାଗିଥିଲା ବେଳେ ଆର ଲାଗୁଛି 1 ଲାଖ ଆପ୍ରକ୍ସ ଲାଗୁଛି, ହେଲା। ମାନେ ପୁରା 10 ଗୁଣା ଡିଫରେନ୍ସ ରହୁଛି ଆମର ଫିସ୍ର। ତ ଯେତିକି ବି ପିଲା ଆପ୍ଲାଏ କରୁଛନ୍ତି, ସମସ୍ତଙ୍କ ସିରିୟସନେସ୍ ଲେବୁଲ୍ ସମାନ ନାହିଁ, ଯାହାହେଲେ ବି ସିରିୟସନେସ୍ ସମସ୍ତଙ୍କର ଅଲଗା ରହୁଛି। ତ ମୁଁ କହିବାକୁ ଚାହୁଁଛି କି ଯେତିକି ବି 1 ଲାଖ ଆପ୍ଲିକାଣ୍ଟ ଅଛନ୍ତି, 1 ଲାଖ ଭିତରୁ ଯେଉଁମାନେ 70K ହେଉଛି କ'ଣ ନା, ଯେଉଁମାନେ କି ଆମର ଅଲଗା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ପୁରା ନନ୍ ସିରିୟସ୍, ସେମାନଙ୍କର ସିରିୟସନେସ୍ କିଛି ନାହିଁ, ନନ୍ ସିରିୟସ୍, ତାଙ୍କର ସିରିୟସନେସ୍ କିଛି ନାହିଁ। ଯାହା ବି ଜବ୍ ଭ୍ୟାକେନ୍ସି ବାହାରିବ, ସେମାନେ ପକାଇ ଦିଅନ୍ତି। ଏଥରକ ବି ଗଭର୍ଣ୍ଣମେଣ୍ଟ ବିଏଡ଼୍ ବାହାରିଛି, ବିଏଡ଼୍ ଏକ୍ଜାମ୍ ପକାଇଦେବା, ନନ୍ ସିରିୟସ୍ ଗଭର୍ଣ୍ଣମେଣ୍ଟ ଆସ୍ପିରାଣ୍ଟ। ତାପରେ କ'ଣ ରହିଲା? ଯେଉଁମାନେ ନନ୍ ସିରିୟସ୍ ହାଉସ୍ ୱାଇଫ୍ ବି ଅଛନ୍ତି, ସେମାନେ ଯେଉଁ ସିରିୟସ୍ ନଥିବେ ଯେଉଁମାନେ, ସେ ହାଉସ୍ ୱାଇଫ୍ ବି ଅଛନ୍ତି। ତା ଛଡ଼ା କିଛି ଅଛନ୍ତି ରିସେଣ୍ଟଲି ଗ୍ରାଜୁଏଟ୍ ହେଇଥିବେ student, recently graduated student ଅଛନ୍ତି। ଆଉ ଆହୁରି ବିଭିନ୍ନ ପ୍ରକାର କ୍ୟାଟେଗୋରୀର ପିଲା ଅଛନ୍ତି ଯେଉଁମାନଙ୍କ ବିଏଡ଼୍ ପାଇଁକା ଜେନେରାଲି ଆପ୍ଲାଏ କରନ୍ତି। ତ ଏମାନେ ହେଇଗଲେ 70%। ତ ଏମାନେ କମ୍ପିଟିସନ୍ରୁ ସେମିତି ହିଁ ଆଉଟ୍, କାହିଁକିନା ଏମାନେ ଯେତେବେଳେ ନୋଟିଫିକେସନ୍ ଆସେ ସେତେବେଳେ ଗୋଟେ ଯୋଡ଼େ ସପ୍ତାହ ପଢ଼ନ୍ତି, ତାପରେ ଆଡ଼ମିଟ୍ କାର୍ଡ଼ ଆସିଲେ ଟିକେ ପଢ଼ା ଷ୍ଟାର୍ଟ କରନ୍ତି, ଏକ୍ଜାମ୍ ଦେଇକି ଆସନ୍ତି। ତ ତାଙ୍କ ପ୍ରିପାରେସନ୍ ଅଲମୋଷ୍ଟ କହିପାରିବେ 15-20 ଦିନର ହେଇଥାଏ, ଯେଉଁଟାକି ୟାଙ୍କୁ କାଉଣ୍ଟରୁ ବାହାର କରିଦେବାଟା ହିଁ ଠିକ୍। ତ ଏଇ ଯେଉଁ 70% ପିଲା ଏକ୍ଜାମ୍ ଫର୍ମ ପକାନ୍ତି କିନ୍ତୁ ଆପ୍ଲାଏ କରିବାକୁ ଯାଆନ୍ତି, ବହୁତ ପିଲା ଅଛନ୍ତି, ତାଙ୍କ ଭିତରୁ 70,000ରୁ 20,000 ପିଲା ଆପ୍ଲାଏ କରିବାକୁ ଯିବେ, ମାନେ ଏକ୍ଜାମ୍ ଦେବାକୁ ଯିବେନି। ତ ବହୁତ ଭ୍ୟାକେଣ୍ଟ ସିଟ୍ ଦେଖିବ, ଯଦି ଏକ୍ଜାମ୍ ହଲ୍ ଦେଉଥିବ ତାହେଲେ ବହୁତ ସିଟ୍ ଭ୍ୟାକେଣ୍ଟ ଦେଖିବ। ତ ଏଇ 70,000 ପିଲା ଏମାନେ। ଆଉ ନେକ୍ସଟ ରହିଲେ 30,000 ପିଲା। ଆଉ ଏ 30,000 ପିଲା ଯେତିକି ସବୁ ଏଡଟେକ୍ ଇଣ୍ଡଷ୍ଟ୍ରି ଅଛନ୍ତି, ବିଭିନ୍ନ ପ୍ରକାର ଚ୍ୟାନେଲ୍ ଅଛନ୍ତି, ଦେଖୁଥିବ ଦିନକୁ 20ଟା ଖଣ୍ଡେ ଭିଡ଼ିଓ ଛାଡ଼ିଦେବେ ବିଏଡ଼୍ ଉପରେ, ସବୁ ତାଙ୍କର ଅଛି, ଟିଚର୍ ମାନେ ସବୁ ଅଛନ୍ତି। ତ ଏଇ ଯେଉଁ 30,000 ପିଲା, ଏମାନେ ହେଉଛନ୍ତି ପୁରା ସିରିୟସ୍। ଆଉ ମୁଁ ବି ଭାବୁଛି ମୋ ଚ୍ୟାନେଲରେ ହିଁ ସବୁ ଅଧିକାଂଶ ପାଖାପାଖି ସମସ୍ତେ ତ ନନ୍ ସିରିୟସ୍ ପିଲା ବି ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ତ ଫ୍ରି ଅଛି। କିନ୍ତୁ ମୁଁ ଭାବୁଛି ମୋର ମୋଷ୍ଟ ଅଫ୍ the subscriber ଯିଏ ବି ଅଛନ୍ତି, 90% ପାଖାପାଖି, 90 95% ସବୁ ସିରିୟସ୍ ପିଲା ହିଁ। କାହିଁକିନା ମୋର ଭିଡ଼ିଓ ଯେତିକି ଲମ୍ବା ଆଉ ଯେତିକି ମୁଁ ଡିଟେଲରେ ସବୁ କହେ, ତାହେଲେ କିଏ ନନ୍ ସିରିୟସ୍ ପିଲାକୁ ହିଁ ଭଲ ଲାଗିବନି। ମୁଁ ଜାଣିଛି ମୋର ସବସ୍କ୍ରାଇବର ମାନେ କେଉଁ ଭଳିଆ ପଢ଼ୁଛନ୍ତି, ବେଶୀ କମ୍ ଟାଇମ୍ ସେମାନେ ଅନଲାଇନ୍ ରହିକି ନିଜ ପ୍ରିପାରେସନ୍ ଅଫଲାଇନ୍ରେ କରୁଛନ୍ତି, ଖାଲି ମୋ ଭିଡ଼ିଓ ଗାଇଡ଼ାନ୍ସ ପାଇଁ ଦେଖୁଛନ୍ତି। ତ ଏଇ ସିରିୟସ୍ ପିଲା ହିଁ ଏଇ କମ୍ପାନୀମାନଙ୍କ ପାଇଁକା କାମରେ ଆସନ୍ତି, ଏଇ 30,000 ପିଲା। ତ ଏଇ 30,000 ପିଲା ସିରିୟସ୍ ଆସ୍ପିରାଣ୍ଟ ରହୁଥିବେ, ତାଙ୍କ ଭିତରେ କିଛି ଡେଡିକେଟଲି ପ୍ରିପେୟାର କରୁଥିବେ ବିଏଡ଼୍ ପାଇଁ। ଆଉ କିଛି ପିଲା ଏମିତି ଥିବେ ଯେଉଁମାନେ କାହାକୁ କିଛି ହାଉସ୍ ୱାଇଫ୍ ଥିବେ, ଯେଉଁମାନେ ପୁରା ସିରିୟସ୍ ହେଇକି ଦିନକୁ ଗୋଟେ ଦେଢ଼ ଘଣ୍ଟା ଟାଇମ୍ ବାହାର କରିକି, ଯେତିକି ବି ଟାଇମ୍ ବାହାରୁ, ସେମାନେ ସେଇ ଟାଇମ୍ ବାହାର କରିକି ବି ପଢ଼ୁଥିବେ, ତାଙ୍କର ଘର ମ୍ୟାନେଜ୍ କରିବା ସହିତ ବି ପାଠପଢ଼ା କଣ୍ଟିନ୍ୟୁ ଚାଲିଥିବ। ତ ଏଇ 30,000 ଭିତରେ ଆହୁରି ବି ଯେଉଁମାନେ ଗ୍ରାଜୁଏସନ୍ର ପିଲା ଅଛନ୍ତି, ମୋତେ ସବୁଠୁ ଭଲ ଲାଗେ ଯେଉଁମାନେ ଗ୍ରାଜୁଏସନ୍ରେ ଜଷ୍ଟ ଅଛନ୍ତି, ସେମାନେ ତା ସହିତ ବି ଗ୍ରାଜୁଏସନ୍ ପାଠକୁ ମ୍ୟାନେଜ୍ କରି ଲାଷ୍ଟ ଇୟର୍ର, ତା ଛଡ଼ା ନିଜର ପ୍ରିପାରେସନ୍ଟାକୁ ବି ଜାରି ରଖୁଛନ୍ତି, ଗ୍ରାଜୁଏସନ୍ ଲାଷ୍ଟ ଇୟର୍ ପିଲାମାନେ। ଆଉ କିଛି ପିଲା ସେକେଣ୍ଡ ଇୟର୍ ବି ପ୍ରିପାରେସନ୍ କରୁଛନ୍ତି, ମୋ ଚ୍ୟାନେଲଟାକୁ ମିଳିଯାଇଛି, ତ ସେମାନେ ସେ ପ୍ରିପାରେସନ୍ କରୁଛନ୍ତି, ଅଲଗା ବି ୟୁଟ୍ୟୁବ୍ରୁ ପ୍ରିପାରେସନ୍ କରୁଛନ୍ତି। କିନ୍ତୁ ଏମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତ ଏମାନଙ୍କର ବି 30,000 ପିଲାଙ୍କର ଏମାନଙ୍କର ବି ଚାନ୍ସେସ୍ ନାହିଁ ସିଲେକ୍ସନ୍ ହେବାର କମ୍ପ୍ଲିଟଲି। କାହିଁକିନା ଏଇ 30,000 ଯେଉଁ ପିଲା ରହିଲେ, ଏମାନଙ୍କ ଭିତରୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଅନଲାଇନ୍ରେ ଯେଉଁ ଭଳିଆ ଚାଲିଛି, ବହୁତ ଭଲ ଭଲ ପଢ଼ୁଛନ୍ତି। କିନ୍ତୁ ଏ ଯେଉଁ 30,000 ପିଲା ଭିତରୁ ମୁଁ ଦେଖାଇ ଦେଉଛି, 30,000 ପିଲା ଭିତରୁ 20,000 ପିଲା ହେଉଛନ୍ତି ମିସଗାଇଡ଼େଡ଼।
ମିସଗାଇଡେଡ଼। ଆଉ ମିସଗାଇଡେଡ଼ ଏଇ ସେନ୍ସରେ କହୁଛି କି ଯଦି ତାଙ୍କର କିଛି ବି ନୋଟିଫିକେସନ୍ ଆସୁଛି କି କୌଣସି ଟିଚର ଲାଇଭ୍ ଆସୁଛନ୍ତି, ପିଲା ତ ମିସଗାଇଡେଡ଼ ରହିବେ। କାହିଁକିନା ଗୋଟେ ଫିଲ୍ଡରେ ଯେତେବେଳେ ତୁମେ ରହୁ, ମାନେ ନୂଆ ନୂଆ ଆସୁଛ, ତୁମେ ଜାଣିନ ସେଥିରେ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। ତ ଏଇ ଯେଉଁ 30,000 ପିଲା ଭିତରୁ 20,000 ରହିଲେ ମିସଗାଇଡେଡ଼। ତାଙ୍କୁ ଟାର୍ଗେଟ୍ କରନ୍ତି ଏଡଟେକ୍ ଚ୍ୟାନେଲ୍ ମାନେ। କ'ଣ କରନ୍ତି ତ ସେମାନେ କ'ଣ କରନ୍ତି ନା କିଛି କୋର୍ସେସ୍ ରିଲିଜ୍ କରନ୍ତି। ତ କୋର୍ସେସ୍ ଦେଖେଇ, କୋର୍ସେସ୍ ହେଉ କିମ୍ବା ଯେଉଁ ଲାଇଭ୍ ଆସନ୍ତି, ଦେଖିବ ତାଙ୍କର ଯେଉଁ ବି ବାୟୋଲୋଜି ହେଇଗଲା, ଫିଜିକାଲ୍ ସାଇନ୍ସ ହେଇଗଲା, ଗୋଟେ ଘଣ୍ଟା ଗୋଟେ ଘଣ୍ଟା ସେ ଟିଚର୍ ନେବେ ସଲ୍ଭ କରିବାକୁ 12ଟା କୋଶ୍ଚିନ୍ସ। ଆଉ ଯେଉଁ ଗୋଟେ ପିଲାଟା ଲାଇଭ୍ରେ ଦେଖୁଛି, ତାକୁ ଲାଇକ୍ କର, ସବସ୍କ୍ରାଇବ୍ କର 50 ଥର କହିକି, ସେଥିରେ ତ ଟାଇମ୍ ୱେଷ୍ଟ ହେବ ହିଁ ହେବ। କିନ୍ତୁ ପିଲାକୁ ବି ଲାଗୁଥିବ ଯେ ମୁଁ କିଛି ପଢ଼ୁଛି, କିଛି ହାସଲ ହେଉଛି, କିନ୍ତୁ ଏକ୍ଜାମ୍ରେ ଯେତେବେଳେ ଯାଇ ବସୁଥିବ, ସେ ଲେବୁଲ୍ରୁ କିଛି ବି ଫାଇଦା ହେଇପାରୁନଥିବ। ବିଭିନ୍ନ ୱେରେ ମିସଗାଇଡେଡ଼ ହେବେ। କିଏ କହୁଥିବ ପେଡ୍ ନୋଟ୍ ଦେଇକି। ଆରେ, ତୁମକୁ ଯଦି ଟିଚର ଫ୍ରି କଣ୍ଟେଣ୍ଟ ଭଲ ଲାଗୁଛି ହିଁ, ତାର ପେଡ୍ ନୋଟ୍ସ ନିଅ କି ଯାହା ବି ନିଅ। କିଏ କେଉଁ ଟିଚରର ପଢ଼ା ଷ୍ଟାଇଲ୍ ଅଲଗା ଟିଚର ସହିତ ସମାନ ନଥାଏ କି କାହାର ପଢ଼ା ଏତେ ବି ନାହିଁ କି ମାନେ ଟପ୍ କ୍ଲାସ୍ କହୁଛି ମୁଁ ଗ୍ୟାରେଣ୍ଟି ଏଇଟା କରିଦେବି। ସମସ୍ତେ ପ୍ରିଭିୟସ୍ କୋଶ୍ଚିନ୍ ବେସିସ୍କୁ ଆନାଲିସିସ୍ କରିକି ନିଜର କଣ୍ଟେଣ୍ଟ ତିଆରି କରିଥାନ୍ତି। ତ ଯେତେବେଳେ ଦେଖୁଥିବ ପିଲା ମିସଗାଇଡେଡ଼ ହେଉଛନ୍ତି ବହୁତ ମାତ୍ରାରେ, ଏ 20,000 ପିଲା ଏଇ ବର୍ଷ ବି ହେବ ଡେଫିନେଟଲି। ବହୁତ ପିଲା କ'ଣ ହେବେ ନା ଏଇ 20,000 ଯେଉଁ ପିଲା ରହିଲେ, ସେମାନେ ଏଇଭଳିଆ ଚ୍ୟାନେଲ୍ ରହିଲା, ଗୋଟେ ଘଣ୍ଟାରେ 12ଟା କୋଶ୍ଚିନ୍ କରିଦେବେ, ଏ ବୁକ୍ରୁ ନ ପଢ଼ିକି ଏଇ ଚ୍ୟାନେଲ୍ରୁ ଅନଲାଇନ୍ରୁ ପଢ଼ିବା। ତାପରେ ମୋ ମାନେ ବିଭିନ୍ନ ପ୍ରକାର କମ୍ ମାର୍କ ଆସିଲେ ପୁଣି କଟ୍ ଅଫ୍ କ୍ଲିୟର ହେବ କି ନାହିଁ, ଏକ୍ଜାମ୍ ପରେ ଯାଇକି ସବୁ ଚ୍ୟାନେଲ୍ ସାର୍ ମୋର ଏତିକି ଅଛି, କଟ୍ ଅଫ୍ କ୍ଲିୟର ହେବ କି ନାହିଁ। ତ ଏଇ ପିଲା ହିଁ ମିସଗାଇଡେଡ଼ ହୁଅନ୍ତି। ଆଉ ଏମାନଙ୍କୁ ଏଡୁଟେକ୍ ଚ୍ୟାନେଲ୍ ଯେଉଁ ରହିଲେ, ସେମାନେ ଟିଚରକୁ ରଖି କରୁଛନ୍ତି। ତାଙ୍କର ପ୍ରଫିଟ୍ ମେନ୍ ମୋଟିଭ୍ ହେଉଛି ପ୍ରଫିଟ୍। ବିନା ପ୍ରଫିଟ୍ରେ ସେମାନେ ବି ଗୋଟେ ସଂସ୍ଥା ଚଲେଇଛନ୍ତି, ତ ପ୍ରଫିଟ୍ ତାଙ୍କର ମୋଟିଭ୍ ରହୁଛି। ତ ଏଇ 20,000 ପିଲାଙ୍କୁ ସେମାନଙ୍କୁ ପ୍ରଫିଟ୍ ପାଇଁ ୟୁଜ୍ କରନ୍ତି। ଆଉ ଯେଉଁ ବାକି 10,000 ସବସ୍କ୍ରାଇବ୍, 10,000 ପିଲା ରହିଲେ, ସେମାନେ କ'ଣ ହେଉଛି ନା ଆଙ୍କ ଭିତରୁ ବହୁତ ହେଉଛନ୍ତି ରିପିଟର୍ସ। ଆଉ ଯେଉଁମାନେ କ'ଣ ପୁରା ଡେଡିକେଟଲି ହେଉ କିମ୍ବା ଯାହାର ବି ଯେତିକି ନଲେଜ୍ ଅଛି, ପ୍ରିଭିୟସ୍ ଇୟର୍ରେ ଯାହା ବି ମିଷ୍ଟେକ୍ କରିଥିଲେ ପ୍ରିପାରେସନ୍ ଟାଇମ୍ରେ, ତାକୁ ମିଷ୍ଟେକ୍କୁ ଆଭଏଡ଼ କରିକି ସେ ଚାହୁଁଛନ୍ତି କି ଏ ବର୍ଷ ଯେମିତି ବି ହେଲେ ବିଏଡ଼୍ କ୍ଲିୟର କରିବା ପାଇଁ। ଆଉ କିଛି ଫ୍ରେସର୍ସ ଅଛନ୍ତି, ଯେଉଁମାନେ ସିରିୟସ୍ ଅଛନ୍ତି, ତା ସହିତ ରାଇଟ୍ ଗାଇଡ଼ାନ୍ସ ପାଇଛନ୍ତି କି ଏତିକି ଆମକୁ କ୍ଲିୟର କରିବାର ଅଛି। ନିଜର ସିଲାବସ୍କୁ ସେଟ୍ କଲେ, ବୁକ୍ ପିଡିଏଫ୍କୁ ପ୍ରିଫରେନ୍ସ ଦେଲେ, ଭିଡ଼ିଓ ଲେକ୍ଚର ବି ଭଲ, କିନ୍ତୁ ବୁକ୍ ପ୍ରିଫରେନ୍ସକୁ ଫାଷ୍ଟ ପ୍ରିଫରେନ୍ସ ବୁକ୍ ଆଉ ରାଇଟ୍ ପିଡିଏଫ୍କୁ ଦେଲେ, ତାପରେ ଯଦି ନ ବୁଝିପାରୁଛନ୍ତି ଭିଡ଼ିଓ, ତାପରେ ଯାହା ବି ଅଲଗା ଯେତିକି ସବୁ ଗାଇଡ଼ାନ୍ସ ଭିଡ଼ିଓ ରହିଲା। ଆଉ ତାପରେ ଆମର ଏଇ ଭିଡ଼ିଓ ସବୁ ନଲେଜ୍ ଏକଠା କରିସାରିଲା ପରେ ଆମର ରହିଲା ଗେସ୍ ୱାର୍କ କେମିତି କରାଯାଏ, ତା ଉପରେ ତ ଆଣିବି ଗେସ୍ ୱାର୍କ ରିଗାର୍ଡ଼ିଂ। ତାପରେ ଆମର ରହିଲା ଅପସନ୍ ଏଲିମିନେସନ୍ ଏଇ ଉପରେ ଆଣିବି। ତ ଏତିକି ସବୁ କଭର କରିଦେଲା ପରେ ସେମାନେ ଏଇଠିକି ଆସନ୍ତି। ଆଉ କିଛି ପିଲା କ'ଣ କରିବେ, ଡାଇରେକ୍ଟ ଗେସ୍ ୱାର୍କ ଅପସନ୍ ଏଲିମିନେସନ୍କୁ ଆସିବେ, ଯାହାଫଳରେ କ'ଣ ହେବ ନା ଏକ୍ଜାମ୍ରେ ସେ ଟ୍ରିକ୍ ଗୁଡ଼ାକ ଲଗେଇଲେ ତାଙ୍କ ଉପରେ ହିଁ ଲସ୍ ହେବ। ନଲେଜ୍ କେବେ ବି ରିପ୍ଲେସ୍ ହେଇପାରିବନି କିଛି ଟ୍ରିକ୍ସ ଦ୍ୱାରା। ନଲେଜ୍ ଥିବ, ନଲେଜ୍ 80%, 70%, ଟ୍ରିକ୍ସ 30%, 20%। ଆଉ ଯଦି ମିଶିଗଲେ, ଦୁଇଟା କମ୍ବାଇନ୍ ହେଇଗଲେ ତୁମ ସିଲେକ୍ସନ୍ ହେବ। ଏଇ 10,000 ପିଲା ଯେଉଁ ରହିଲେ, ଏଥିରୁ ବି କ'ଣ ହେବେ ନା 5,000 ପିଲା ଏକ୍ଜାମ୍ରେ ତାଙ୍କ ପ୍ୟାନିକ୍ ହେଇଯିବେ। 10,000 ଭିତରୁ 5,000 କ'ଣ ହେବ ନା ଏକ୍ଜାମ୍ରେ, 5,000 ପିଲା ହେଉଛନ୍ତି ଏକ୍ଜାମ୍ରେ ପ୍ୟାନିକ୍ ହେଇଯିବେ ଆଉ MCQ ଭୁଲ କରିଦେବେ। MCQ ଯେଉଁ ରହିଲା, ତାକୁ କ'ଣ କରିବେ ନା ଭୁଲ ମାର୍କ କରିଦେବେ କି ଏକ୍ଜାମ୍ ଦିନରେ ତାହାର ପ୍ରୋବ୍ଲେମ୍ ହେଇଯିବ। ତ ଏଇ 5,000 ପିଲା ସେଇ ଭିତରୁ ଆସିବେ। ଆଉ କିଛି ପିଲା ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ ଦେଉଥିବେ, ତାଙ୍କୁ ଡର ବି ଲାଗୁଥିବ। ତ ଏଇ ଯେଉଁ ରହିଲେ, ସେମାନେ ସିରିୟସ୍ ଅଛନ୍ତି, କିନ୍ତୁ ଏକ୍ଜାମ୍ରେ ପ୍ୟାନିକ୍ ହେଇଯିବେ, MCQ problem, ତ ତାଙ୍କ ପାଇଁକା ତ ମୁଁ ସଲ୍ୟୁସନ୍ ଆଣିଦେବି, ଯାହାଫଳରେ ତାଙ୍କର ପ୍ୟାନିକ୍ ଯଦି 10 ଲେବୁଲ୍ରେ ଥିବ, ତା କମିକି 6 କି 4 ଲେବୁଲ୍ରେ ଆସିବ। କିନ୍ତୁ ତାଙ୍କର ମେନ୍ ଫୋକସ୍ ରହିବାର ଅଛି କି ମିସଗାଇଡେଡ଼ ହେବେନି ଯେମିତି, ବୁକ୍ସକୁ ପ୍ରିଫରେନ୍ସ ଦେବେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ହିଁ ବେସ୍ କରିକି ପ୍ରିଫରେନ୍ସ ଦେବେ। ଆଉ ଆଜିକା ଡେଟ୍ରେ ମେନ୍ ଡିଷ୍ଟ୍ରାକ୍ସନ୍ ହେଲା ଅନଲାଇନ୍। ତ ମୁଁ ଗୋଟେ ମୋର ଏକ୍ଜାମ୍ପଲ୍ ଦେଖିବାକୁ ଚାହୁଁଛି। ଯେଉଁ 5,000 ପିଲା ସେମାନେ ଆ ଛଡ଼ା 10,000 ଭିତରୁ 5,000 ଯେଉଁ ପିଲା ଅଛନ୍ତି, ସେମାନେ MCQ ବି ଭଲ କରୁଛନ୍ତି, ରିପିଟର୍ସ ଅଛନ୍ତି କିମ୍ବା ଫ୍ରେସର୍ସ ଅଛନ୍ତି, କିନ୍ତୁ ସିରିୟସ୍ ଅଛନ୍ତି, ଜାଣିଛନ୍ତି ସେମାନଙ୍କୁ କେତିକି ସିଲାବସ୍ କଭର କରିବାର ଅଛି ଆଉ କେଉଁ କେଉଁ ପଏଣ୍ଟ କଭର କରିବାର ଅଛି, କି ମୋର ପ୍ରିଭିୟସ୍ ଇୟର୍ର ପ୍ଲେଲିଷ୍ଟ ସବୁ ଦେଖିଛନ୍ତି, ତ ସେମାନଙ୍କ ମଧ୍ୟରେ ଗୋଟେ କ୍ଲାରିଟି ଆସିଯାଇଥିବ। ଆଉ ସେଇ 5,000 ପିଲା ହିଁ ସିଲେକ୍ସନ୍ ପାଇବେ କେଉଁଠି? ଆମର 5,000 ପିଲା ହିଁ ସିଲେକ୍ସନ୍ ପାଇବେ ଆମର ସେଇ 2300 ସିଟ୍ରେ, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ବିଏଡ଼୍ ହଉ। ଆଉ ଗଭର୍ଣ୍ଣମେଣ୍ଟ ସିଟ୍ରେ ସେମାନେ ହିଁ ପାଇବେ ଯେଉଁମାନେ 5,000 ଭିତରୁ ଏକ୍ଜାମ୍ ଦିନ ବି ତାଙ୍କର ଭଲ ଥିବ, ତାଙ୍କର କିଛି ନଲେଜ୍ ବି ଥିବ, କିଛି ଏକ୍ଜାମ୍ର ଏକ୍ସପିରିଏନ୍ସ ବି ଥିବ। ତ ଦୁଇଟା ମ୍ୟାଟର୍ କରେ। ଆଉ ଅନଲାଇନ୍ରେ ବହୁତ ସାରା ଡିଷ୍ଟ୍ରାକ୍ସନ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖିବାକୁ ଚାହୁଁଛି, ଡିଷ୍ଟ୍ରାକ୍ସନ୍ ଲେବୁଲ୍ କେତେ ହେଇଗଲାଣି ଅନଲାଇନ୍ରେ। ତ ମୋର ଗୋଟେ ଭିଡ଼ିଓ ଅଛି ଟିଚିଂ ଆପ୍ଟିଟ୍ୟୁଡ଼ ରିଗାର୍ଡ଼ିଂ ଏଇ ଭିଡ଼ିଓଟା। ତ ଏଇ ଭିଡ଼ିଓଟା ମୋତେ ତିଆରି କରିବାକୁ ଲାଗିଥିଲା ପାଖାପାଖି 4ରୁ 5 ଦିନ, କଣ୍ଟେଣ୍ଟ ଆନାଲିସିସ୍ କରିବାରେ, PDF make କରିବାରେ। ତ ଏଇ ଭିଡ଼ିଓଟା ଟିଚିଂ ଆପ୍ଟିଟ୍ୟୁଡ଼ ରିଗାର୍ଡ଼ିଂ ମୁଁ ଚ୍ୟାନେଲ୍ ଅପଲୋଡ଼ ଅଛି, ଦେଖିପାରିବେ। ତ ପାଖାପାଖି 3K view ଯାଇଛି 4 ମାସ ତଳରେ। କିନ୍ତୁ ଏଇ ଯେଉଁ 45 ମିନିଟ୍ ଭିଡ଼ିଓରେ ଆଉ କ'ଣ ଲାଗୁଛି, ଏଇଟା ଦେଖିଲା ମାନେ ଟିଚିଂ ଆପ୍ଟିଟ୍ୟୁଡ଼ର ପୁରା ବେସିକ୍ରୁ ନେଇକି ହାଇ ଲେବୁଲ୍ ପର୍ଯ୍ୟନ୍ତ ଯେତିକି ସିଲାବସ୍ ଅଛି, ସବୁର ମେନସନ୍ ଅଛି, ପ୍ଲେଲିଷ୍ଟ ଅଛି, PDF ଅଛି, ଆବ୍ରିଭିଏସନ୍ ଅଛି, କ'ଣ ମିଷ୍ଟେକ୍ ଆଭଏଡ଼ କରିବେ ସେଇଟା ବି ଅଛି, ସବୁ ଜିନିଷ ଅଛି। ତ ଏଇ ଭିଡ଼ିଓଟା ଦେଖିଲା ପରେ 10 out of 10 teaching aptitude score ସହିତ ଆମର ଜେନେରାଲ ଆୱାରନେସ୍ରେ ଯେଉଁ 4 ମାର୍କର ଆସେ ଟିଚିଂ ଆପ୍ଟିଟ୍ୟୁଡ଼, 14 ମାର୍କର ପୁରା ଭଲସେ ଆନାଲିସିସ୍ କରିଛି। କ'ଣ ଲାଗୁଛି, କେତେ ପିଲା ଦେଖିଥିବେ ଏଇ ଭିଡ଼ିଓଟାକୁ ଆଉ କେତିକି ଗୁରୁତ୍ୱ ଦେଇଥିବେ? ତ ମୁଁ କିଛି ଷ୍ଟାଟିଷ୍ଟିକ୍ସ ସେୟାର କରିବାକୁ ଚାହୁଁଛି। ପାଖାପାଖି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 45 ମିନିଟ୍ର ଭିଡ଼ିଓର, 45 ମିନିଟ୍ ଭିଡ଼ିଓରେ ପିଲା ଦେଖୁଛନ୍ତି 4 ମିନିଟ୍, ମାନେ 9% ପାଖାପାଖି। ଏଠି ମେନସନ୍ ଅଛି 9%, 9% ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ବହୁତ ପିଲା ଅଛନ୍ତି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ କ୍ଲିକ୍ ହେଉଛି ଏଇ ରେଟ୍ରେ ଦେଖୁଛନ୍ତି ଏତିକି। କ'ଣ କହିବା ଆଉ? ମାନେ ଯେଉଁଥିରେ ସିରିୟସ୍ ଡିସ୍କସନ୍ ହେଉଥିବ, ଯେଉଁ ଭିଡ଼ିଓରେ ପିଲାଙ୍କର ଆଟେନସନ୍ ନାହିଁ ଜମା ସେଥିରେ। ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ତା ଦେହରେ ବହୁତ ୱେଲ୍ ରିସର୍ଚ୍ଚ ହେଇଛି, ବହୁତ ଜିନିଷ ରହୁଛି, PDF ରହୁଛି, ପ୍ଲେଲିଷ୍ଟ ରହୁଛି। ତାପରେ ଆମର କ'ଣ ରହୁଛି, ତାପରେ ମିଷ୍ଟେକ୍ସ କ'ଣ ଆଭଏଡ଼ କରିବା ରହୁଛି। ତ ଏଇଟା କ'ଣ ହେଉଛି ନା ବହୁତ ବ୍ରେନ୍ ଷ୍ଟ୍ରେସ୍ କରୁଛି। ଗୋଟେ ଟିଚର୍ ଅଛି, ସେ ଖାଲି ନର୍ମାଲ୍ କହୁଛି, ଏଥରକ ବିଏଡ଼୍ କ୍ଲିୟର କରିଦେବା ସହଜ, ସମସ୍ତେ ପାଇବେ ଗଭର୍ଣ୍ଣମେଣ୍ଟ ସିଟ୍। ତ ସେମାନଙ୍କୁ ସେଠୁ ଖୁସି ଲାଗେ ସେମାନେ ଦେଖିବାକୁ। ତ ମୁଁ ଗୋଟେ ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି କି ଗୋଟେ ଅନଲାଇନ୍ ଏଜୁକେଟର୍ ଅଛନ୍ତି, ତାଙ୍କର ପାଖାପାଖି ୟୁଟ୍ୟୁବ୍ ସବସ୍କ୍ରାଇବର 1 ଲାଖ ପ୍ଲସ୍ ଅଛି, 2 ଲାଖ ପାଖାପାଖି ଅଛି। ତ ସେ ମୋତେ ପର୍ସନାଲି ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ କି ସାର୍, ଆପଣଙ୍କ କଣ୍ଟେଣ୍ଟ, ମୋ କଣ୍ଟେଣ୍ଟ ଦେଖିଲା ପରେ କି ସାର୍, ଆପଣଙ୍କ କଣ୍ଟେଣ୍ଟ ଭଲ ଅଛି, ମୋତେ ବି ବହୁତ ଭଲ ଲାଗୁଛି, କିନ୍ତୁ ଡିଟେଲ୍ ରିସର୍ଚ୍ଚ କରିଛନ୍ତି, କିନ୍ତୁ ଆପଣଙ୍କର ଯେଉଁ କଣ୍ଟେଣ୍ଟ ସେଇଟା ୟୁଟ୍ୟୁବରେ ଫ୍ରି କଣ୍ଟେଣ୍ଟ ଦେବା କଥା ନୁହେଁ, କାହିଁକିନା ଯେଉଁଟା ଆମେ ଫ୍ରିରେ ଦେଉ ତାର ଏତେ ଭ୍ୟାଲ୍ୟୁ ରହେନି। ଆଉ ଆପଣଙ୍କର ଯଦି କଣ୍ଟେଣ୍ଟ ପାରୁଛନ୍ତି, ତାହେଲେ କିଛି କ'ଣ କରନ୍ତୁ ନା ତାକୁ ଗୋଟେ ସିମ୍ପଲ୍ ଫର୍ମରେ ବାହାର କରନ୍ତୁ। ମାନେ ଗୋଟେ ଭିଡ଼ିଓରେ ଯେଉଁ ଆପଣ ଏତେ ସବୁ ଜିନିଷ କହୁଛନ୍ତି, ତାକୁ ନ କରିକି କ'ଣ କରନ୍ତୁ ନା ଗୋଟେ ଭିଡ଼ିଓକୁ ଟ୍ରାଏ କରନ୍ତୁ କି ଚାରିଟା ପାଞ୍ଚଟା ଭିଡ଼ିଓରେ ଯଦି କନଭର୍ଟ କରୁଛନ୍ତି। ସେ କହିଲେ ତ ପାଞ୍ଚଟା ସାତଟା ହେଇପାରିବ, କିନ୍ତୁ ମୁଁ କହିଲି ନାଇଁ, ଏତେ କରିବା ନାହିଁ। ସେ କହିଲେ ଗୋଟେ ଭିଡ଼ିଓକୁ ଚାହୁଁଛନ୍ତି ଚାରିଟା ପାଞ୍ଚଟା ସବୁ ଭିଡ଼ିଓରେ ଡିଭାଇଡ଼ କରିଦିଅନ୍ତୁ, ତୁମ ଚ୍ୟାନେଲ୍ ଗ୍ରୋଥ୍ ପାଇଁକା ବି ଠିକ୍ ହେବ, ସବୁଥିପାଇଁ ଠିକ୍ ହେବ। କିନ୍ତୁ ତାଙ୍କୁ କିଛି କହିବାକୁ, ସେ ବି ଠିକ୍ କଥା କହୁଥିଲେ। ବହୁତ ଏକ୍ସପିରିଏନ୍ସ ଟିଚର୍, ଏ ଫିଲ୍ଡରେ 3-4 ବର୍ଷ ହେଲା ପଢ଼ାଉଛନ୍ତି। ଅଫଲାଇନ୍ ହେଇଗଲା, ଅନଲାଇନ୍ରେ ତ ରିସେଣ୍ଟ ଆସିଛନ୍ତି କିଛି 2 ବର୍ଷ ହେଲା, କିନ୍ତୁ ସେ ପଢ଼ାଉଛନ୍ତି। ତାଙ୍କୁ ମୁଁ କିଛି ରିପ୍ଲାଏ ଦେଲିନି, କାହିଁକିନା ଏତେ ସିନିୟର ହେବେ। କିନ୍ତୁ ମୁଁ କହିବାକୁ ଚାହୁଁଛି ଜେନେରାଲି ଏଇଟା କି ସାର୍, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଟିଚର୍ କିଏ ବି ଦେଖୁଛନ୍ତି ସାର୍, ତ ମୋର କଣ୍ଟେଣ୍ଟ ମୁଁ ତିଆରି କରୁନି 30,000, ଏ ଯେଉଁ 30,000 ପିଲା ଅଛନ୍ତି ସେଥିପାଇଁ। ମୋ କଣ୍ଟେଣ୍ଟ ବାସ୍ ଯେଉଁ ଏ 10,000 ପିଲା ଅଛନ୍ତି, ତା ଭିତରୁ କିଛି ମିସଗାଇଡେଡ଼ ଅଛନ୍ତି କି ଏକ୍ଜାମ୍ରେ ପ୍ୟାନିକ୍ ହେଇଯାଉଛନ୍ତି, କିଛି ହେଇଯାଉଛନ୍ତି। ଆଉ କିଛି ଯେଉଁମାନେ ସିରିୟସ୍ ଅଛନ୍ତି, ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି, ପ୍ରିଭିୟସ୍ ଇୟର୍ ପ୍ୟାଟର୍ନ ଜାଣିବାରେ ପ୍ରୋବ୍ଲେମ୍ ହେଉଛି କି ଡିଫିକଲ୍ଟ, ତାଙ୍କର ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ ଲେବୁଲ୍ ଠିକ୍ଠାକ୍ ଅଛି, ଜଷ୍ଟ ଟିକେ ପୁସ୍ ଦରକାର, କିଛି ଅଳ୍ପ ଭିଡ଼ିଓ ଦେଖିଲେ ତାଙ୍କର ପୁସ୍ ହେଇଯିବ। ଅନଲାଇନ୍ରେ, ଅଫଲାଇନ୍ରେ PDF ବୁକ୍ସରୁ ପଢ଼ୁଛନ୍ତି, ଅନଲାଇନ୍ରେ ବାସ୍ ଟିକେ ଗାଇଡ଼ ଦରକାର। ଏକ୍ଜାମ୍ ବେଳେ 3-4 ଦିନ ଗୋଟେ ଭିଡ଼ିଓ ଆସେ, ତାଙ୍କ ମାଇଣ୍ଡ ଫ୍ରେଶ୍ ପାଇଁ ଦେଖୁ ଦେଖୁ ଏକ୍ଜାମ୍ର ପ୍ରିପାରେସନ୍ ବି ହେଉଥିବ, ଯାହା ବି ଟପିକ୍ ରହିଲା ସେଇଟା ବି କଭର୍ ହେଉଥିବ, ତ ଟିକେ ରିଲାକ୍ସ ରହିବ ଏମିତି ଏକ୍ଜାମ୍ ଯାଇକି। ତ ମୋର ଟାର୍ଗେଟ୍ ହେଉଛନ୍ତି 10,000 ପିଲା। ମୁଁ ଏତେ ମାନେ ପୁରା 1 ଲକ୍ଷେ ପିଲାଙ୍କର ଦାୟିତ୍ୱ ନେବାକୁ ଚାହୁଁନି। ମୁଁ ଚାହୁଁଛି ଯେତିକି ସିରିୟସ୍ ଆସ୍ପିରାଣ୍ଟ ଅଛନ୍ତି ସେମାନଙ୍କ ଦାୟିତ୍ୱ ନେବାକୁ। ତ ରିଆଲିଟି ହେଉଛି ଏଇଟା କି ମିଷ୍ଟେକ୍ ଯେଉଁମାନେ ତୁମେ କର କି ମାନେ ଏଇଟା ବହୁତ ପରେ ରିଅଲାଇଜ୍ ହେବ କି ଫ୍ରି କଣ୍ଟେଣ୍ଟ ଯେଉଁ ୟୁଟ୍ୟୁବରେ ଦେଉଛନ୍ତି ସେମାନେ, ୟୁଟ୍ୟୁବରେ ଯେଉଁ ଫ୍ରିରେ ମୁଁ ପଢ଼ଉଛି ବି ଯାହା କରୁଛି, ତ ଯେତେବେଳେ ତୁମେ ଏକ୍ଜାମ୍ ଦେଇକି ଆସିବ, ତାହେଲେ ତୁମକୁ ରିଅଲାଇଜ୍ ହେବ କି ଯେତିକି କଣ୍ଟେଣ୍ଟ ବି ଅଛି ଅନଲାଇନ୍ରେ ଫ୍ରିରେ ଆଭେଲେବୁଲ୍, ସେତିକି ହିଁ ଯଥେଷ୍ଟ ବିଏଡ଼୍ ଏକ୍ଜାମ୍ କ୍ଲିୟର କରିବା ପାଇଁ। ଖାଲି ତାକୁ ରାଇଟ୍ ମ୍ୟାନର୍ରେ ପଢ଼ିବା ଦରକାର ଆଉ ରାଇଟ୍ ସିକ୍ୱେନ୍ସ ଦରକାର କି ଏମିତି ନାହିଁ କି ମୁଁ ଷ୍ଟାର୍ଟ କଲି, ମାନେ ସିଲାବସ୍ ନିଜ ପାଇଁ ଡିଫାଇନ୍ କରିନି, ମନ ଇଚ୍ଛା ଷ୍ଟାର୍ଟ କରିଦେଲି, କେଉଁ ବି ଟପିକ୍କୁ ନେଇକି ଷ୍ଟାର୍ଟ କରିଦେଲି, ସେମିତି ନାହିଁ। ଫାର୍ଷ୍ଟ ନିଜ ପାଇଁ ଗୋଟେ ସିଲାବସ୍ ଡିଫାଇନ୍ କର କି କ'ଣ ମୋତେ ପଢ଼ିବାର ଅଛି, କ'ଣ କରିବାର ଅଛି। ତୁମେ ଚାହିଁଲେ ମୋର ଯେଉଁ ପ୍ରିଭିୟସ୍ ଇୟର୍ର ଆର୍ଟ୍ସର ଷ୍ଟ୍ରାଟେଜି, ଆର୍ଟ୍ସ ପିଲାଙ୍କ ପାଇଁ ପ୍ଲେଲିଷ୍ଟ ଆଉ ସାଇନ୍ସ ପିଲାଙ୍କ ପାଇଁ ପ୍ଲେଲିଷ୍ଟ, ଏଇ ଦୁଇଟା ପ୍ଲେଲିଷ୍ଟ ତୁମେ ଦେଖିପାରିବ। ତା ଦେହରେ ମୁଁ ଡିଟେଲି ଡିସ୍କ୍ରାଇବ୍ କରିଛି କି କ'ଣ କ'ଣ ପଢ଼ିବାକୁ ପଡ଼ିବ, କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିଛି। ତା ଦେହରେ ମୁଁ ଯାହା ବି ସବୁ ସେୟାର କରିଛି, ସେଇଟା ହେଉଛି ସବୁଠୁ ମିନିମମ୍ ଲେବୁଲ୍ର ଷ୍ଟଡି, ମିନିମମ୍। ଆ ଛଡ଼ା ତୁମେ କିଛି ଆଡ଼୍ କରିବାକୁ ଚାହୁଁଛ, କରିପାରିବ। କିନ୍ତୁ ମୋତେ ଯେତିକି ଠିକ୍ ଲାଗିଲା, ପ୍ରିଭିୟସ୍ ଇୟର୍ ଯେତିକି ପଚାରିଛି, ଯେତିକି 20% 28 ରୁଲ୍ ହିସାବରେ ଯେତିକି ପଢ଼ିଲେ ଆମକୁ ଅଧିକା ଆଉଟପୁଟ୍ ମିଳିପାରିବ, ଗଭର୍ଣ୍ଣମେଣ୍ଟ ସିଟ୍ ମିଳିପାରିବ, ମୋ ନଲେଜ ହିସାବରେ ଏଇଟା ପ୍ଲେଲିଷ୍ଟ ମୁଁ ତୁମକୁ ସେୟାର କରିଛି। ତ ଏଇ ଦ୍ୱାରା ମିସଗାଇଡେଡ଼ ହୁଅନି। ମିସଗାଇଡେଡ଼ କରିବାକୁ ବହୁତ ଲୋକ ଅଛନ୍ତି। ଆଉ ସେମାନେ ଯେଉଁ ଟିଚର୍ ବି ଅଛନ୍ତି, ମୁଁ ତାଙ୍କ ଭିତରୁ ବି ଟିଚରଙ୍କୁ ଗୋଟେ ଜଣକୁ ଜାଣିଛି, ପର୍ସନାଲି ଜାଣିଛି, ତ କି ସେମାନେ ବି ଚାହାନ୍ତି କି ଷ୍ଟୁଡେଣ୍ଟକୁ ହେଲ୍ପ କରିବା ପାଇଁ। କିନ୍ତୁ ସେମାନେ କ'ଣ କରନ୍ତି ନା ଷ୍ଟୁଡେଣ୍ଟକୁ ହେଲ୍ପ ଏଇଥିପାଇଁ କରିପାରନ୍ତିନି, କାହିଁକିନା ତାଙ୍କର ଯେଉଁ ଉପରେ ଯେଉଁ କମ୍ପାନୀ ରହିଛି, ସେ କମ୍ପାନୀର ପ୍ରେସର କି ତୁମକୁ ଏତିକି ଭିଡ଼ିଓ କରିବାର ଅଛି, ଏଇଆ ପଢ଼େଇବାର ଅଛି। କ୍ଲାସେସ୍ ସେମାନେ ଆୱାର ହିସାବରେ ଥାଏ। ଗୋଟେ ଟିଚର, ଅନଲାଇନ୍ ଏଜୁକେଟରର କ୍ଲାସେସ୍ ଥାଏ ଆୱାର ହିସାବରେ କି ତୁମକୁ ଗୋଟେ ମନ୍ଥରେ 30 ଡେଜ୍ ରହୁଛି ଯଦି, ତୁମକୁ 30 ଡେଜ୍ରେ ଆମକୁ 45 ଆୱାରର ଷ୍ଟଡି ଦେଖେଇବାର ଅଛି। 45 ଆୱାର ଷ୍ଟଡି ଦେଖିଲେ ସେଇ ଅନୁଯାୟୀ ପେ ହେବ। ଯଦି 40 ହେଉଛି, ପେ କମିବ। ଯଦି 30 ହେଉଛି, ତ ଆହୁରି କମିବ। ଆଉ କିଛି ଏମିତି ବି ଅଛି, ଯଦି ତୁମେ ନ ପଢ଼ଉଛ କି କ୍ଲାସେସ୍ କିଛି ଆୱାରର କରଉନ, ତାହେଲେ ତୁମକୁ ପେ ବି ନ ମିଳିପାରେ। ଠିକ୍ ତ ଏଇ ବେସିସ୍ରେ ହିଁ ଚାଲିଛି ଏଜୁକେସନ୍ ସିଷ୍ଟମଟା। ତ ରିଆଲିଟି ହେଉଛି ଏଇଆ କି ତୁମକୁ ମୁଁ ଚାହୁଁନି କି ନିଜକୁ ହିଁ ତୁମେ ନିଜେ ହିଁ ପ୍ରୋଟେକ୍ଟ କରିପାରିବ। ନିଜ ପାଇଁ ସିଲାବସ୍ ଡିଫାଇନ୍ କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଯଦି ଦେଖୁଛ, ତାକୁ ଆନାଲିସିସ୍ କର। ଆଉ ଏଇ କେହି ଜାଣିନାହାନ୍ତି କି ଅଧିକା ନଲେଜିୟସ୍ ନୁହନ୍ତି କି ଏମିତି କି କାହା ପାଖରେ କିଛି ଦିବ୍ୟ ଶକ୍ତି ଅଛି, ଯାହାଦ୍ୱାରା କି ସେମାନେ ଆଜି ଶୋଇଲେ ସକାଳୁ ଉଠିକି କହିଦେବେ କି ଏକ୍ଜାମ୍ରେ କେଉଁ କୋଶ୍ଚିନ୍ ଆସିବ। ସମସ୍ତେ ଲାଷ୍ଟ 3 ବର୍ଷକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ସେମାନେ ନିଜ PDF ତିଆରି କରନ୍ତି, ନିଜର କଣ୍ଟେଣ୍ଟ ତିଆରି କରନ୍ତି। ତ ମୁଁ ସେଇଟା ଫ୍ରିରେ ଆଭେଲେବୁଲ୍ କରିଦେଇଛି କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ବି, ପ୍ଲେଲିଷ୍ଟ ବି। ତ ଏଇ ଭିଡ଼ିଓରେ ଯେଉଁ ବି topic, history, geography, political science arts ପିଲାଙ୍କ ପାଇଁ, ଆଉ ଯେତିକି ରହିଲା ଆମର ସେସନ୍ ୱାନ୍ଟା ରହିଲା ବୋଥଙ୍କ ପାଇଁ କମନ୍, ସେଇଟା କରିଛି। ତା ଛଡ଼ା ବାୟୋଲୋଜି, ଫିଜିକାଲ୍ ସାଇନ୍ସ, ମ୍ୟାଥ୍ ଏଇ ପ୍ଲେଲିଷ୍ଟ ଆଭେଲେବୁଲ୍ କରିଦେଇଛି। ତ ମୋ କହିବା କଥା, କିଛି ଷ୍ଟେପ୍ସ ମୁଁ କହୁଛି ନିଜକୁ ପ୍ରୋଟେକ୍ଟ କରିବା ପାଇଁ। ଫାର୍ଷ୍ଟ ହେଲା ସକାଳୁ, ମାନେ ଯେଉଁ ମଣ୍ଡେ, ମାନେ ସକାଳୁ କେବେ ବି ଅନଲାଇନ୍ ଷ୍ଟଡ଼ି କରିବନି। ଅନଲାଇନ୍ ଷ୍ଟଡ଼ି କରିବନି ସକାଳୁ, ମର୍ଣ୍ଣିଂରେ କରିବନି। ସେକେଣ୍ଡ ହେଉଛି ସଦାବେଳେ ବୁକ୍ସ PDFକୁ ପ୍ରିଫରେନ୍ସ ଦେବ ଭିଡ଼ିଓ କମ୍ପାରିଟିଭଲି। ସେକେଣ୍ଡ ଥାର୍ଡ଼ ହେଉଛି ଯିଏ କ୍ଲିୟର କରିଛନ୍ତି, କ୍ଲିୟର ଯେଉଁମାନେ କରିଛନ୍ତି, ତାଙ୍କଠୁ ହିଁ ଗାଇଡ଼ାନ୍ସ ନେବ। ଆଉ ଏମିତି ନାହିଁ କି କ୍ଲିୟର କରିଛନ୍ତି 2015ରେ, ଆଜି 2025ରେ 24ରେ ଆସି କହୁଛନ୍ତି କି 26ରେ ଆସି କହୁଛନ୍ତି କି ଆମେ କ୍ଲିୟର କରୁଛୁ, ଆମେ ଏଇଟା କରିଦେବୁ। ସେମିତି ନାହିଁ। ସେତେବେଳେ ପ୍ୟାଟର୍ନ ଇଜି ଥିଲା, ଏବେ ଡିଫିକଲ୍ଟ ରହୁଛି। ତ ଯେଉଁମାନେ କ୍ଲିୟର କରୁଛନ୍ତି, ତାଙ୍କଠୁ ହିଁ ଗାଇଡ଼ାନ୍ସ ନିଅ ରିସେଣ୍ଟ ଇୟର୍ରେ। ଆଉ ନେକ୍ସଟ ହେଉଛି କି ନିଜ ଭିତରେ ଗୋଟେ ସିଲାବସ୍ର ଲିମିଟେସନ୍ ଆଣ କି ମୋତେ ଏତିକି କଭର୍ କରିବାକୁ ଯିବି। ଆଉ ଏକ୍ଜାମ୍କୁ କେତେ ଦିନ ରହିଲା? ହାର୍ଡ଼ଲି ରହିଲା 1.5 ମନ୍ଥ ରହିଲା। ତ ସେତିକି ଦିନ ଭିତରେ କଭର୍ କରିବାକୁ ଚେଷ୍ଟା କର। ଜୁନ୍ 1 ଏବେ ଦେଖୁଛ ଯେତିକି ଦିନ ଲାଗୁଛି, ଜଷ୍ଟ କିଛି କିଛି ୱିକ୍ ପଳେଇବ, ତାପରେ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିବ, ତାପରେ କଲେଜ ପ୍ରିଫରେନ୍ସ ମାଗିଦେବ, ତାପରେ ଏକ୍ଜାମ୍ ବି ହେଇଯିବ। ତ ନିଜର ଯେଉଁ ବି ରହିଲା 1.5 ମନ୍ଥଟାକୁ ଯଦି ମାନେ ପୁରା ଭଲସେ ୟୁଟିଲାଇଜ୍ କରୁଛ, ତାହେଲେ ତୁମକୁ ଡେଫିନେଟଲି ରେଜଲ୍ଟ ମିଳିବ। ତ ଏଇସବୁ ମିଷ୍ଟେକ୍କୁ ଆଭଏଡ଼ କର। ଆଉ ଯଦି କିଏ ପ୍ରିପେୟାର କରୁନାହାନ୍ତି, ଫ୍ରେଣ୍ଡସ୍ ରହିଲେ, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ତ ତାଙ୍କୁ ଆଭଏଡ଼ କର, କାହିଁକିନା ତାଙ୍କ ଲେବୁଲ୍ ଆଉ ତୁମ ଲେବୁଲ୍ ଜମା ମ୍ୟାଚ୍ କରିବନି। ଆଉ ଓଲଟି କ'ଣ ହେବ, ସେମାନେ ପାସ୍ ହେବା ବଦଳରେ ତୁମେ ହିଁ ମାନେ ତୁମର ଯେତିକି ପାସ୍ ହେବାର ଚାନ୍ସେସ୍ ନାହିଁ, ତାଙ୍କର ତୁମର ଯେତିକି ପାସ୍ ହେବାର ଚାନ୍ସେସ୍ ଅଛି, ତାଙ୍କର ସେତିକି ନାହିଁ। ତା ଫଳରେ କ'ଣ ହେବ ନା, ତୁମେ ପାସ୍ ହେଉନଥିବ କି ସେ ବି ପାସ୍ ହେବେନି, ଦୁଇ ଜଣ ଯାକ ଡାଉନ୍କୁ ଯିବ। ତ ଭଲ ଏଇଟା କି ତୁମେ ଯଦି ପାରୁଛ, ନିଜର ଯେଉଁ କଣ୍ଟେଣ୍ଟ ରହିଛି ତା ଉପରେ ଫୋକସ୍ କର, ଆଉ ନିଜର ଯେଉଁ ରିଭିଜନ୍ ରହିଛି, ରିଭିଜନ୍କୁ ଆଭଏଡ଼ କରନି। ଲାଷ୍ଟ ପଏଣ୍ଟ, ରିଭିଜନ୍ ଏଇଥିପାଇଁ ଆଭଏଡ଼ କରନି କି ରିଭିଜନ୍ ଦ୍ୱାରା କ'ଣ ହୁଏ ନା, ଯେଉଁ ପଏଣ୍ଟ ଆମେ ମିଶାଇଥାଉ, ଗୋଟେ ଥର ରିଡ୍ କଲେ କଣ୍ଟେଣ୍ଟର 60% ନଲେଜ୍ ହିଁ ଆସେ। ନେକ୍ସଟ ଟାଇମ୍ ରିଡ୍ କଲେ ଆମକୁ 90% କଣ୍ଟେଣ୍ଟ ମିଳିଥାଏ। ତ ରିଭିଜନ୍ ରିଭାଇଜ୍ ମଷ୍ଟ କରିବା ଦରକାର, ତା ବିନା କିଛି ହେଇପାରିବନି। ତ ଏତିକି ସବୁ ଷ୍ଟେପ୍ ରହିଲା ଯେଉଁଟାକୁ କଲେ ତୁମର ପ୍ରଡକ୍ଟିଭିଟି ଆସିପାରିବ। ଆଉ କିଏ କ'ଣ LTR ପାଇଗଲା, କିଏ OSSTET exam ହେଇଗଲା, କି PGT ପାଇଗଲା, TGT ପାଇଗଲା, ଲେକ୍ଚର ପାଇଗଲା, ସେତିକି ଦେଖି କିଛି ଲାଭ ନାହିଁ। ତୁମେ ସେଇଟାକୁ ସେତେବେଳେ ଯିବ ଯେତେବେଳେ ତୁମର ଫାଷ୍ଟ ଆଗ ବିଏଡ଼୍ଟା କ୍ଲିୟର ହେବ। ତ ବିଏଡ଼୍ଟାକୁ କ୍ଲିୟର କରିକି ଆଉ ନିଜର ଗୋଟେ ଇୟର୍ ଯଦି ଲସ୍ କରୁଛ, 2 ଇୟର୍ ବିଏଡ଼୍, ଏବେ ତ 1 ଇୟର୍ ଆସିନି, PG କରିଥିବା ପିଲାଙ୍କୁ ହେବ 2 ଇୟର୍ ବିଏଡ଼୍। ସେ 2 ଇୟର୍ ବିଏଡ଼୍ର ଆଉ ଗୋଟେ ଇୟର୍ ବଢ଼ାଅନି, ଟ୍ରାଏ କର କି ଏ ବର୍ଷ ବିଏଡ଼୍ ପାଇଯାଅ। ଆଉ ଆଭଏଡ଼ କର ଆନ୍ଧ୍ରା ବିଏଡ଼୍ ହେରିକା। ଆନ୍ଧ୍ରା ବିଏଡ଼୍ ହେଇଗଲା, ଆଉ ସିଟି ତ ଏକ୍ଜାମ୍ ହେବନି ମୋତେ ଲାଗୁଛି। ଯଦି ବି ହେଲା, ତ ସିଟି ଏକ୍ଜାମ୍କୁ ଆଭଏଡ଼ କର, କାହିଁକିନା ସିଟି ଏକ୍ଜାମ୍ କରୁଛ ମାନେ ତୁମକୁ ଆହୁରି ବର୍ଡ଼ନ୍ ଆସିଯାଉଛି, ଫ୍ୟୁଚରରେ ଯାଇକି ବିଏଡ଼୍ କରିବି। ତ ଅଲ୍ଟିମେଟଲି ଯଦି ବିଏଡ଼୍ କରିବାର ଅଛି, ସିଟିକୁ ଆଭଏଡ଼ କର। ଆଉ ଯେଉଁ ବି ଡାଉଟ୍ ରହୁଛି, ତୁମେ କମେଣ୍ଟ କରିପାରିବ। ଆଉ ଡେଫିନେଟଲି ଯଦି ତୁମକୁ କ୍ଲାରିଟି ଦରକାର, ତ ଏଇ ଦୁଇଟା ଭିଡ଼ିଓକୁ ଚେକ୍ ଆଉଟ୍ କରିପାରିବ। ଆଉ ଆର ଯେତିକି ସବୁ PDF ରହିଲା, ଯାହା ବି ରହିଲା, ମୁଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦିଏ।